ସରିନଥିଲା ଚାକିରି କାଳ, ହେଲେ ଚାଲିଗଲା ଜୀବନ। ହାଟଡିହି ଦମକଳ କେନ୍ଦ୍ରରେ ଚାକିରି ଜୀବନ ନ ସରୁଣୁ ପ୍ରାଣ ହରାଇଛନ୍ତି ଭାଗବତ ନାୟକ ନାମକ ଜଣେ ଅଗ୍ନିଶମ କର୍ମଚାରୀ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ହେଲେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିଜ ଡ୍ୟୁଟିକୁ ଆସୁଥିଲେ। ଏପରିକି କର୍ତ୍ତବ୍ୟରେ ହେଳା ମଧ୍ୟ କରିନଥିଲେ। ପ୍ରତିଦିନ ନିଜ ଦାୟିତ୍ୱ ତୁଲାଇ ଆସୁଥିଲେ ସେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ଗତ 3 ତାରିଖରୁ ସେ ଛୁଟି ନେଇ ଘରକୁ ଯିବା ପରେ ଧୀରେ ଧୀରେ ଆହୁରି ଅସୁସ୍ଥ ହେବାକୁ ଲାଗିଲେ। ତେବେ ତାଙ୍କୁ ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏଭଳି ବିୟୋଗକୁ ନେଇ ହାଟଡିହି ଦମକଳ କେନ୍ଦ୍ରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସାଥୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନ୍ୟ ସହକର୍ମୀ। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।